ସାଙ୍ଗମାନଙ୍କ ସହ ଖେଳୁଥିଲେ ବ୍ୟାଡମିଣ୍ଟନ, ଆଉ କ୍ଷଣିକରେ ଚାଲିଗଲା ଜୀବନ। କେତେବେଳେ ବସିଥିବା ବେଳେ ତ କେତେବେଳେ ଗୀତ ଗାଉଥିବା ବେଳେ, କେତେବେଳେ ନାଚୁଥିବା ବେଳେ ତ କେତେବେଳେ ଗାଡ଼ି ଚଲାଉଥିବା ବେଳେ ଜୀବନ ଚାଲିଯାଉଛି। ଆଉ ଲାଗୁଛି ଯେମିତି ଜୀବନ ଏକ ପାଣି ଫୋଟକା ପରି। ଆଉ ଏବେ ବ୍ୟାଡମିଣ୍ଟନ ଖେଳୁଥିବା ବେଳେ ଚାଲିଯାଇଛି ଜୀବନ। ଏପରି ଘଟଣା ଘଟିଛି ନାଗପୁରରେ। ସାଙ୍ଗମାନଙ୍କ ସହ ଜଣେ 47 ବର୍ଷୀୟ ବ୍ୟକ୍ତି ବ୍ୟାଡମିଣ୍ଟନ ଖେଳୁଥିଲେ, ଖୁସି ମଜା ମଧ୍ୟ କରୁଥିଲେ। ଆଉ ହଠାତ୍ ତଳେ ପଡ଼ି ବେହୋସ ହୋଇଗଲେ। ତାଙ୍କୁ ତୁରନ୍ତ ପାଖ ସେଣ୍ଟ୍ରାଲ ରେଲୱେ ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସା ମଧ୍ୟ ଚାଲିଲା, ହେଲେ ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଏହି ଘଟଣାର ଯାଞ୍ଚ କରିବାକୁ ଅନୁରୋଧ କରିବା ପରେ ପୋଲିସ ମୃତ୍ୟୁ ମାମଲା ଦାୟର କରି ଯାଞ୍ଚ ଆରମ୍ଭ କରିଛି। ଯଦିଓ ବ୍ୟକ୍ତିଙ୍କର ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ, ହେଲେ ଏହା ହୃଦଘାତ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।